କଳା କପଡ଼ା ବାନ୍ଧିବାର କାରଣ ଆମେ ଆଜିକି ଯେଉଁ 3-4 ଦିନ ହେଲା ବଜର ବଜର ହେଉଛୁ କି ସରକାରଙ୍କୁ ଅନୁରୋଧ କରୁଛୁ କି ଭୋକ ଉପାସରେ ପଡ଼ିଛୁ, ଖରା ତାତିରେ ପଡ଼ିଛୁ, ରାତିରେ ବି କାକର ଖାଉଛୁ।
ମାନଙ୍କର କରିବ ଅପେକ୍ଷା କରି ଗାଁ ଦାଣ୍ଡକୁ ଯିବା ସମସ୍ତେ ଦାୟିତ୍ୱ। ଗୋଟିଏ ଭଲ କାମ କଲାବେଳେ ବିବାଦ କରିବେ, ଆପଣମାନଙ୍କୁ ଦୋଷବାଜି କରିବେ, ଆପଣମାନଙ୍କୁ ଘର କରିବାକୁ ଚାହିଁବେ। ଆପଣମାନଙ୍କୁ ମେସେଜରେ ଦେଖୁଥିଲି ହିସାବରେ ଯେଉଁ ଭାଇମାନେ କାନ୍ଦୁଛନ୍ତି ତାଙ୍କ କଥାରେ କାହିଁକି ଧରିଲେ ସେଠାରେ ଲୁଚି ଲୁଚି ପଳେଇ ଆସ।
ସରକାରଙ୍କୁ ଆମର କିଛି ଦୁଃଖ କଷ୍ଟ ତାଙ୍କୁ କିଛି ମର୍ମନ୍ତୁଦ କରୁନି କି ତାଙ୍କ ମନକୁ ତରଳଉନି। ସେଥିପାଇଁ ଆମେ କାହିଁକି ଆଉ ସରକାରଙ୍କୁ କହିବୁ? ଆଜି ତ ବିଧାନସଭାରେ କେହି ନାହାନ୍ତି, ତେଣୁକରି ଆମେ ଦିନସାରା କଳାପଟି ବାନ୍ଧି ବସିବୁ ବୋଲି ନିଷ୍ପତ୍ତି ନେଇଛୁ ଆମ ସଂଘ ତରଫରୁ।
କାର୍ଯ୍ୟକ୍ରମ ସେଠାରେ ଆମେ ତ ସରକାରଙ୍କୁ ଦେଖୁ ଫୋନ ମାଧ୍ୟମରେ ତାଙ୍କୁ ଡାକୁଥିଲି, କଳା କାମକୁ ସେ କ୍ରେଡିଟ୍ ନେବାକୁ ଚାହୁଁଛନ୍ତି।
ଗଲା କାଲି ଶାଲିନ ପଣ୍ଡିତ ଲେଟରଟିଏ ବାହାର କରିଛନ୍ତି, ଆଉ ଦେଢ଼ ମାସ ତମର ଅବଧି ବଢ଼ିଲା।
ଆରେ ଭାଇ, ଆମେ କ୍ରେଡିଟ୍ ନେଲା କିନ୍ତୁ ଆଜି
ଦେଢ଼ ମାସ ଭିତରେ ଆମକୁ କ'ଣ ସରକାର ବିଦାୟ ଦେବା ପାଇଁ ଯେଉଁ ବାକିଆ ଦରମା ଥିଲା ତାକୁ ଦେଇ ଆଉ କ'ଣ ଭାର ଫାର ସଜାଡ଼ିକି ଆମକୁ ଛାଡ଼ିବେ ନା କ'ଣ କରିବେ?
ଟଙ୍କା ଦଉଛନ୍ତି, ଆପଣମାନଙ୍କୁ ଭୁଲ କରୁଛନ୍ତି ଭୁଲ ଦିଦିମାନେ। ପ୍ରକୃତ ବାସ୍ତବ କଥା ଗତ ଅଗଷ୍ଟ ମାସରେ, ଅଗଷ୍ଟ ମାସରେ ଫେବୃଆରୀ 22 ତାରିଖ ଦିନରେ ତମ ଚମ୍ପାବନ ଆସିଥିଲୁ, ଚମ୍ପାବନକୁ ଦେଖିକିନା ଆପଣମାନଙ୍କର ପୁନର୍ଗଠନ କାର୍ଯ୍ୟକୁ ଦେଖି ସବୁ ମେମୋରାଣ୍ଡମ୍ ଦେଇଥିଲୁ।
ସେଥିପାଇଁ ଦେଢ଼ ମାସ ଟାଇମ୍ ନେଇଛନ୍ତି। ସରକାରଙ୍କୁ ଅନୁରୋଧ କରିଛୁ, ବହୁତ ଥର ରିକ୍ୱେଷ୍ଟ କରୁଛୁ, କାହିଁକି ସରକାର ଆମ ପ୍ରତି ଏଭଳି ନିଷ୍ଠୁରତା ଅବଲମ୍ବନ କରୁଛନ୍ତି? ଆମେ କ'ଣ ସରକାରଙ୍କ କାର୍ଯ୍ୟରେ କାମ କରିନଥିଲୁ ନା ଆମେ ସରକାର ଯେତେବେଳେ ଆମକୁ ବସ୍ ପଠାଇଥିଲେ ରାତି ଅଧରୁ ଘର ଦ୍ୱାର ଛାଡ଼ି ପିଲାମାନଙ୍କ କଥା ନ ବୁଝି ଆମେ ବ୍ଲକ କେମିତି ଯିବୁ?
ସେତେବେଳେ ସାଲିନ ପଣ୍ଡିତ ଦ୍ୱାରା ପୂର୍ବରେ କହିଥିଲେ ଆପଣମାନଙ୍କୁ ଦୁଇ ଚାରି ରଖେ ସେ ଗାଇଡଲାଇନ ମଧ୍ୟ ନୂଆ କରି ଗାଇଡଲାଇନ ଦେଲେ।
ବ୍ଲକ ତରଫରୁ BPM ଆମକୁ ଗାଡ଼ି ପଠାଇଛନ୍ତି, ଆମେ ଯାଇକି ସରକାରଙ୍କର ମୁଖ୍ୟ ସ୍ରୋତରେ ସାମିଲ ହୋଇ ସରକାରଙ୍କୁ ସହଯୋଗ କରିବୁ ବା ତାଙ୍କ କାର୍ଯ୍ୟକୁ ସଫଳ କରିବୁ।
ଗାଇଡଲାଇନଟା କଣ? ଗାଇଡଲାଇନଟା ଅଛି, ଗଠନ ହେଲା ମୁଖ୍ୟମନ୍ତ୍ରୀ ସିନିୟର ଯଦି କହିଲେ ସରକାର ଦେଇଛି ଠିକ ଅଛି।
ଆମର ଏ ଯେଉଁ ନୂତନ ସରକାରଙ୍କୁ ଟିକିଏ ହୃଦୟଙ୍ଗମ କରନ୍ତୁ।
ଫାଷ୍ଟ ଟାଇମ୍ ମଧ୍ୟ ମିଳିବ ନୂଆ କରିଛନ୍ତି, ତେଣୁକରି କାର୍ଯ୍ୟକାଳ 2 ବର୍ଷ ଦେଖାହେଇଛି।
ସେ ଜଣେ ଗୁରୁଜୀ, ଗୁରୁଜୀରୁ ଆଜି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ।
ସେଠାରେ ପ୍ରିଣ୍ଟ କମିଟି ଗୋଟେ ଆମ ଓଡ଼ିଶା ଗାଇଡଲାଇନଟା କଣ ଦେଲା?
ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଜଣେ ହୃଦୟବାନ ସରଳ ଲୋକ, କିନ୍ତୁ ଆପଣ ଆମ ମା ମାନଙ୍କର ଦୁଃଖ ଟିକେ ବୁଝନ୍ତୁ।
ପ୍ରିଣ୍ଟିଂ ଗାଇଡଲାଇନ 11 ମାସ ସେଟା ପ୍ରିଣ୍ଟ ସେମାନେ ଟଙ୍କା 11 ମାସ ସେଠାରେ ସବୁ ଆପଣମାନଙ୍କୁ ସାହାଯ୍ୟ କରେ, ସାହାଯ୍ୟ କରେ।
ଆପଣଙ୍କର ପୁରା ମା ଅଛି, ଆପଣଙ୍କୁ କେତେ ସ୍ନେହ ଆଦରରେ ସେ ଖୁଆଇ ଦେଉଛନ୍ତି। ଆପଣ ମାର ସ୍ନେହ ନିଶ୍ଚିତ ଜାଣିଥିବେ। ଆମକୁ ପୁରା ସୁଭଦ୍ରା ନାମରେ ନାମିତ କରିଛନ୍ତି।
ଯେମିତିକି ସମସ୍ତ ଦିଦିଙ୍କର ସାହାଯ୍ୟ ସେଟା ଆପଣମାନଙ୍କର ହେଲ୍ପର କହିବ
ସୁଭଦ୍ରା ଭଉଣୀ ବୋଲି ଆମକୁ 50,000 ଟଙ୍କା ଦେବେ ବୋଲି ଏକା ସାଙ୍ଗରେ କହିଥିଲେ, ତଥାପି ଏକା ସାଙ୍ଗରେ ନ ଦେଇ ଯେଉଁ ଥର ଥର କି ଦେଲେ, ସେଥିରେ ବି ଆମେ ଖୁସି ଅଛୁ। ଯେହେତୁ ଆମ ନୂଆ ସରକାର ଆମକୁ ନୂଆ ଭାବରେ, ନୂଆ ମହିଳା ଭାବରେ ସ୍ନେହ ଶ୍ରଦ୍ଧା ଦେଇ ଆଗ ଧାଡ଼ିରେ ଆମକୁ ମୁଖ୍ୟ ସ୍ରୋତରେ ସାମିଲ କରି ଆମକୁ ନୂଆ ପରିଚୟ ଦେବେ।
ଭାଗ ଶବ୍ଦର ଅର୍ଥ ହେଉଛି ଜ୍ଞାନ ଅଛି। ଟଙ୍କା କେମିତି କରିବେ ତାର ଅଧିକାର ନୂଆ ଲୋକକୁ କୁହାହେଲେ କଣ ହେବା?
ନୂଆ ପରିଚୟ ଦେବା ବଦଳରେ ସରକାର ଗୋଟେ ଗାଇଡ଼ଲାଇନ୍ ବାହାର କରିଛନ୍ତି ଯେ ଆମେ ଯେଉଁ ମା ମାନେ ଇସି ଭାବରେ ଆଜିକୁ 10 ବର୍ଷ, 15 ବର୍ଷ କି 5 ବର୍ଷ କାମ କରିଛୁ, ସେ ସ୍ଥାନରେ ଆମେ ଉପସ୍ଥିତ ହେଇପାରିବୁ ନାହିଁ କି ସେ କମିଟିରେ ଆମେ ବସିପାରିବୁ ନାହିଁ।
ଟଙ୍କା ନିଜର ପାଖରେ ରହିବନି, 10 ଯେ ଦେଇଦେବ, ଟଙ୍କା କିଏ ଦେଇଛି ନା ମାନେ ଗାନ୍ଧୀ ପିଲାମାନେ ଦେଖେଇ ନିଅନ୍ତି, ମାନେ ଦେଖେଇ ଦେଖେଇ ନିଅନ୍ତି, ଲୁଚି ଲୁଚି ନିଅନ୍ତି।
ତାହେଲେ ସରକାର ଏଭଳି ନିଷ୍ପତ୍ତି କାହିଁକି ନେଲେ ସାର୍? ଆମକୁ ବିଦାୟ କରିବାକୁ ରୋଷେଇ ଘରେ ହେଲେ ରୋଷେଇ ଘରେ ଆମେ କରିବୁ କ'ଣ?
ଯେଉଁମାନେ ଗଲା ନିଅନ୍ତି, ପିଲାମାନେ ଲୁଚି ଲୁଚି ନିଅନ୍ତି।
ଆମକୁ ଯେଉଁ ଦାଣ୍ଡରେ ଲୋକ କହୁଛନ୍ତି, ଯା ଯା ସରକାରଙ୍କୁ ପୁରା ଆଣିଛ, ନୂଆ ସରକାର ବଦଳେଇଛ, ତମେ ଭୋଗିବନି କିଏ ଭୋଗିବ?
ତେଣୁକରି ଯୋଉ ନେବା ବୟସ ଦେଇଥିଲେ, ସେଥିରେ ଲୁଚେଇକି ନେଲେ ପିଲାମାନେ ପର୍ସଟାକୁ ଲୁଚେଇକି
ଏଇ ଯେଉଁ ଟାହି ଟାପରା କଥା ବିରୋଧୀ ନେତାମାନଙ୍କର, ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ଯେଉଁ ଭଳିଆ କଥାବାର୍ତ୍ତା କରୁଛନ୍ତି, ନୂଆ ସରକାରଙ୍କୁ ଆଣିଛ, ତମେ ପାଇବନି କିଏ ପାଇବ? ଏଭଳି ଲୋକ ହସା କଥାରୁ ଆମକୁ ବଞ୍ଚାନ୍ତୁ।
ଟଙ୍କା ନେବା ପାଇଁ ବିଚାର କରିଛନ୍ତି। ନୂଆ ଲୋକ କହିଲେ
ମୁଁ ଏତିକି ଅନୁରୋଧ କରିବି ସାର୍, ଆମ ନିଖିଳ ଓଡ଼ିଶା ଇସି ମହିଳା ସଂଘ ତରଫରୁ ଆମମାନଙ୍କୁ ଲୋକ ହସା ନକରି, ଦାଣ୍ଡରେ ଟାହି ଟପରାର ପରିଚୟ ନ ଦେଇ ଆମକୁ ଦରମା ଯାହା ବି ଦିଅନ୍ତୁ, ଆମ ନ୍ୟାୟ ଆମକୁ ଦିଅନ୍ତୁ, କାର୍ଯ୍ୟ କରିବାକୁ ସୁବିଧା ଦିଅନ୍ତୁ।
ପିଲା କାଢ଼ିବୁ, କଥା ଦର୍ଶକ ନୂଆ ଲୋକ ଚିନ୍ତା
ଗୋଟିଏ ଗାଇଡ଼ଲାଇନ୍ କାଟି ଦିଅନ୍ତୁ ସାର୍, ସେଥିରେ ଯେଉଁ ଲେଖା ଅଛି ଆମେ ପୁନର୍ବାର ଆସିପାରିବୁ ନାହିଁ କି ସେଠାରେ ଆମେ ନିଷ୍ପତ୍ତି ନେଇଗଲା ଭଳିଆ ଛିଡ଼ା ହେଇପାରିବୁ ନାହିଁ ବା ବସିପାରିବୁ ନାହିଁ।
ଆପଣମାନଙ୍କର ଏଇଟା ମାଗଣା ଟଙ୍କା, ଆପଣମାନେ କରିବେ। ଦେଖିକି
ସେ ଗାଇଡ଼ଲାଇନ୍ ଟିକେ କାଟନ୍ତୁ। ଆମେ ତାପରେ ଯେଉଁ 3 ବର୍ଷ ଗାଇଡ଼ଲାଇନ୍ ନୂଆ କରିଛନ୍ତି, ଆମ ସବୁ ତ ପୁରୁଣାକୁ ଆପଣ ନୂଆ କରୁଛନ୍ତି, ସେଇ ଆମର ପୁରୁଣା ଗାଇଡ଼ଲାଇନ୍ ଛାଡ଼ି ଆମ ଲୋକମାନଙ୍କୁ ନେଇ ନୂଆର ରୂପ ଦେଇ 3 ବର୍ଷ ଗାଇଡ଼ଲାଇନ୍ ରଖନ୍ତୁ।
ମନ୍ତ୍ରୀ କରିବା ପାଇଁ ବିଚାର କରିଛନ୍ତି, ଗୋଟେ ଟଙ୍କା କୋଟି କୋଟି ଟଙ୍କା ରହୁଛି। ତମେ ଏ କାର୍ଯ୍ୟକଳାପ କରିବା ନାହିଁ।
ଯଦି ସେ 3 ବର୍ଷ ଗାଇଡ଼ଲାଇନ୍ ଭିତରେ ଆମେ କିଛି ଭୁଲ ଭଟକା କଲୁ, ଆମକୁ ଆଇନ ଅନୁଯାୟୀ ଦଣ୍ଡିତ କରି ଆମକୁ ଗ୍ରାମ ପଞ୍ଚାୟତ ମାନଙ୍କରୁ ବହିଷ୍କାର କରିବେ।
ଆମେ
ଏଥିପାଇଁ ମୁଁ ଆପଣଙ୍କୁ ପୁନର୍ବାର ଅନୁରୋଧ କରୁଛି, ଆପଣ ଆମକୁ ନ୍ୟାୟ ଦେବେ, ଆମ କଥା ଶୁଣିବେ।